ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ରୋଣ୍ଡା ବର୍ନଙ୍କର ଦି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 9। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଡେ 1ରେ ମୁଁ ଯାହା ପ୍ରାକ୍ଟିସ୍ କହିଥିଲି କରିବାକୁ, ଡେ 1ରେ 1 ଠାରୁ 28 ଡେଜ୍ ପର୍ଯ୍ୟନ୍ତ ମୁଁ ଯାହା ଯାହା ଆପଣମାନଙ୍କୁ କହିଥିଲି ସବୁ ଫଲୋ କରିବେ। ଡେ 1ରେ ମୁଁ କହିଥିଲି ଆମେ ଆମର ମିନିମମ୍ 10ଟା ବ୍ଲେସିଂ ଆମେ ଲେଖିବା, ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଆମ ପାଖରେ ଯାହା ଅଛି, ଆମ ପାଖରେ ହେଲ୍ଥ ହେଉ, ରିଲେସନ୍ ହେଉ, ଆମର ମନି, ଆମ ଇନକମ୍ ଯେଉଁ ସୋର୍ସ ଅଛି, ବିଜନେସ୍ ପାଇଁ ପ୍ରତ୍ୟେକଟା ଜିନିଷ, ଆମର ଘର, ଆମର ଏଜୁକେସନ୍, ଆମର ସ୍ୱାସ୍ଥ୍ୟ, ଯାହା ବି ଆମ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ ମାନେ ଗ୍ରେଟଫୁଲ୍ ଆମେ ହେବା। ମାନେ ମିନିମମ୍ 10ଟା, ମିନିମମ୍ 10ଟାରୁ ଅଧିକ, ମାନେ ଅଧିକ ଲେଖିଲେ ବହୁତ ଭଲ। 10ଟା, ମିନିମମ୍ 10ଟା କରନ୍ତୁ, ଯାହା 10ଟା ବ୍ଲେସିଂ ଲେଖନ୍ତୁ ଯାହାଙ୍କ ପାଇଁ ଆପଣ ବହୁତ ବହୁତ କୃତଜ୍ଞ। ଦେଖନ୍ତୁ, କୃତଜ୍ଞତା ମୁଁ ଆପଣମାନଙ୍କୁ ଆଉ ଥରେ ଆଜି କହୁଛି, ଏ ଯେଉଁ କୃତଜ୍ଞତା ମାନେ ଏତେ ପାୱାରଫୁଲ୍ କୃତଜ୍ଞତା ଶବ୍ଦରେ ଆମ ପାଖରେ ଯାହା ବି ଅଛି, ଆମ ପାଖରେ ଯେଉଁ ହେଲ୍ଥ ହେଉ, ଆମର ମନି ହେଉ, ପ୍ରତ୍ୟେକଟା ଜିନିଷ ପାଇଁ ଆମେ କୃତଜ୍ଞତା କରିବା। ଯଦି ଆମେ କମ୍ପ୍ଲେନ୍ କରିବା, ପ୍ରତ୍ୟେକଟା ଜିନିଷ ପାଇଁ ଯଦି ଆମେ କମ୍ପ୍ଲେନ୍ କରିବା, ସେ ଜିନିଷର ସମୃଦ୍ଧି ଧୀରେ ଧୀରେ କମିଯାଇଥାଏ। ପ୍ରତ୍ୟେକଟା ଜିନିଷ ପାଇଁ ଆମର ହେଲ୍ଥ ଯଦି ଭଲ ଥିବ, ତ ଟିକେ ଟିକେ ଯଦି ଥଣ୍ଡା ହେବ କିମ୍ବା ଜ୍ୱର ହେଲା, କ'ଣ ହେଲା, ମୋର ଦେହ ଖରାପ, ମୋ ଦେହ ଖରାପ, ଆମେ ଯେଉଁ ବାରମ୍ବାର ଆମେ କମ୍ପ୍ଲେନ୍ କରୁଛନ୍ତି, ଆମର ଆହୁରି ବହୁତ ମାତ୍ରାରେ ଦେହ ଖରାପ ହେବ। ଯଦି ଆମ ପାଖରେ ଟଙ୍କା ଆଜି ମାନେ ଯଦି ଆମେ ବାରମ୍ବାର କହିବା ମୋ ପାଖରେ ଟଙ୍କା ନାହିଁ, ନାହିଁ, ନାହିଁ କହିବା, ତାହେଲେ ଟଙ୍କାର ଯେଉଁ ସମୃଦ୍ଧିଟା ମାନେ ବନ୍ଦ ହେଇଯିବ। ସମୃଦ୍ଧି ଯେଉଁ ମାନେ ଅଧିକ ମାତ୍ରାରେ ଯେଉଁ ଟଙ୍କା ଆସିବାର ବାଟଟା, ସମୃଦ୍ଧିଟା ବନ୍ଦ ହେଇଯିବ। ତେଣୁକରି ପ୍ରତ୍ୟେକଟି ଜିନିଷ ପାଇଁ ଗ୍ରେଟଫୁଲ୍ ହେବା ନିହାତି ଦରକାର। କୃତଜ୍ଞତା, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା ନିହାତି। କୃତଜ୍ଞତା ଶବ୍ଦରେ ଏତେ ପାୱାର ଅଛି, ଆମେ ଯାହା ପାଇଁ ଆମେ କୃତଜ୍ଞତା କରିବା, ସବୁ ଜିନିଷ ସମୃଦ୍ଧି ହେଇକି ଆମ ପାଖକୁ ଆସିଥାଏ। ତେଣୁକରି କୃତଜ୍ଞତା ଜ୍ଞାପନ ପ୍ରତ୍ୟେକଟି ଜିନିଷ ପ୍ରତି ଆପଣମାନେ କରନ୍ତୁ। ଆଜି ମ୍ୟାଜିକ୍ ମାନେ ପ୍ରାକ୍ଟିସ୍ ଡେ 9ରେ ଆମେ କୃତଜ୍ଞତା କରିବା ଧନ ଲାଗି। ଆମ ପାଖରେ ଯେଉଁ ଯାହା ବି ମନି ଅଛି, ଯାହା ବି ଆମେ ମନି ଅଛି, ଆମେ ଟିକେ ଟିକେ କଥାରେ ଆମକୁ ମୋର ସବୁବେଳେ ଅଭାବ, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ଟଙ୍କା ନାହିଁ। ଏଇ ଯେଉଁ ଟଙ୍କା ନାହିଁ ନାହିଁ ଆମେ ଯଦି କହିବା, ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଟଙ୍କା ଆସିବାର, ଯଦି ଟଙ୍କା ଥିବ ବି ଧୀରେ ଧୀରେ ଆମ ପାଖରେ ଚାଲିଯିବ, ଯଦି ନାହିଁ ନାହିଁ ଆମେ କହିବା। ଯଦି ଆମ ପାଖରେ ଯେତିକି ଟଙ୍କା ଅଛି, ଯଦି ପ୍ରତ୍ୟେକଟି ମାନେ ଟଙ୍କାରେ କିଣା ହେଇଥିବା ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ହେବା ମାନେ କରିବା ନିହାତି ଆବଶ୍ୟକ। ଆମର ଏମିତି ଘରର ପ୍ରତ୍ୟେକଟି ଜିନିଷ ଟଙ୍କାରେ, ଆମେ ଛୋଟବେଳୁ ଏ ପର୍ଯ୍ୟନ୍ତ ଆମର ବିନା ଟଙ୍କାରେ କିଛି ବି ଆମ ପାଇଁ ହେଇନି। ଆମେ ପାଠପଢ଼ା ହେଉ, ଆମର ଡ୍ରେସ୍ ହେଉ, ଆମର କେଉଁଠି ବୁଲିବାକୁ ଯିବା, କେଉଁଠି ମାନେ ଯାହା ବି ହେଉ, ପ୍ରତ୍ୟେକଟି ଜିନିଷ ଆମର ଟଙ୍କାରେ ଆମର କିଣା ହେଇଛି। ତେଣୁକରି ଟଙ୍କା ପ୍ରତି ବହୁତ କୃତଜ୍ଞତା ଆମେ କରିବା। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 9ରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହା ବି ଲୋନ୍, ଯେକୌଣସି ଲୋନ୍ କରିଛନ୍ତି, ଗାଡ଼ି ଲୋନ୍ ହେଉ, ଘର ଲୋନ୍ ହେଉ, ଷ୍ଟଡ଼ି ଲୋନ୍ ହେଉ, ଯାହା ବି ଯେକୌଣସି ଉପରେ ଲୋନ୍ କରିଛନ୍ତି, ସେ ଲୋନ୍ର ଯଦି ବିଲ୍ ମାନେ ଆପଣମାନେ ସୁଝି ସାରିଛନ୍ତି, ସେ ଲୋନ୍ ଅଲରେଡ଼ି ସୁଝା ସରିଛି, ଯେଉଁ ପୁରୁଣା ବିଲ୍ ଅଛି, ସେ ବିଲ୍ ଉପରେ ଆପଣମାନେ ଲେଖନ୍ତୁ, ଖୋଜିକିରି ଲେଖନ୍ତୁ, ଗୋଟେ ହେଉ, ଦୁଇଟା ହେଉ, ଯେତିକି ବିଲ୍ ମିଳିବ ସେ ବିଲ୍ ଉପରେ ଲେଖନ୍ତୁ "Thank you for paid, thank you for paid", ଏଇଟା ଲେଖନ୍ତୁ। ଯଦି ମାନେ ଲୋନ୍ ଆପଣମାନେ ଏବେ ବି ଲୋନ୍ରେ ଚାଲିଛନ୍ତି, ଏବେ ବି ଲୋନ୍ ମାନେ ଆପଣମାନେ ମାନେ କୌଣସି ଲୋନ୍ଟା ମାନେ କରିଛନ୍ତି, ଏବେ ବି ଲୋନ୍ରେ ଅଛନ୍ତି, ସେଇ ଯେଉଁ ବିଲ୍ ଅଛି, ଯେଉଁ ଆପଣମାନେ ଭରୁଛନ୍ତି ଯେଉଁ ଲୋନ୍, ସେ ବିଲ୍ ଉପରେ ଲେଖିବେ "Thank you for money, thank you for money"। ଏଇଟା ଆମେ ନିଶ୍ଚିନ୍ତ ଏଇଟା କରନ୍ତୁ। କାରଣ ଦେଖନ୍ତୁ, ମାନେ ଆମେ ଆମ ମନିରେ ଆମର ଯେଉଁ ମନି ପାଇଁ ଆମେ କୃତଜ୍ଞତା ଆମେ କରିବା ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକଟି ଜିନିଷ ଆମର ମନିରେ, ଆମର ଟଙ୍କାରେ, ଆମର ଘର ହେଉ, ଆମର ଡ୍ରେସ୍ ହେଉ, ଆମର ଲୁଗା ହେଉ, ଆମର ଏଜୁକେସନ୍ ହେଉ, ଆମର ଯାହା ବି ହେଉ, ଆମର ପ୍ରତ୍ୟେକଟି ଜିନିଷ ଟଙ୍କାରେ ଆମର ମାନେ କିଣା ହେଇଛି। ତେଣୁକରି ଟଙ୍କା ପ୍ରତି ଆମେ କୃତଜ୍ଞତା ନିହାତି କରିବା ଆବଶ୍ୟକ। ଦେଖନ୍ତୁ, ପ୍ରତ୍ୟେକଟି ଜିନିଷରେ ଆମେ ଯଦି ପ୍ରତ୍ୟେକଟି ଜିନିଷରେ କୃତଜ୍ଞତା ଜ୍ଞାପନ କରିବା, ସେସବୁ ଜିନିଷ ବହୁତ ମାତ୍ରାରେ ବୃଦ୍ଧି ହେଇକି, ସମୃଦ୍ଧି ହେଇକି ଆସିଥାଏ। ଯଦି ଆମେ କମ୍ପ୍ଲେନ୍ କରିବା, ପ୍ରତ୍ୟେକଟି ଜିନିଷ ଯଦି ଆମେ କମ୍ପ୍ଲେନ୍ କରିବା, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୋ ସ୍ୱାସ୍ଥ୍ୟ ଭଲ ନାହିଁ, ମୋ ରିଲେସନ୍ ଭଲ ନାହିଁ, ସେ ମୋ ସହିତ ସବୁ ମାନେ ଯଦି ରିଲେସନ୍ ଉପରକୁ ଯିବା, ମୋ ସହିତ ଟିକେ ଟିକେ ଯଦି ଝଗଡ଼ା ହେଲା, ଯଦି ସେୟାକୁ ଆମେ ବାରମ୍ବାର କହିବା, ମୋ ସହିତ ଝଗଡ଼ା ହେଲା, ମୋ ସହିତ କେହି ଭଲସେ କଥା ନୁହନ୍ତି, ଯଦି ଏମିତି ବାରମ୍ବାର ପ୍ରତ୍ୟେକଟି ଜିନିଷକୁ ଯଦି ଆମେ କମ୍ପ୍ଲେନ୍ କରିବା, ଆମେ ସ୍ୱାସ୍ଥ୍ୟ ଆମର ଯଦି ଟିକେ ଟିକେରେ ଥଣ୍ଡା କିମ୍ବା ଜ୍ୱର ହେଲା, ମୋର ଏଇଟା ହେଲା, ମୋର ସେଇଟା ହେଲା, ମୋର ଏଇଟା ହେଲା, ମୋର ମୁଣ୍ଡ ବିନ୍ଧିଲା, ମୋତେ ଜ୍ୱର ହେଲା, ମୋ ଦେହ ସବୁବେଳେ ଖରାପ, ଯଦି ଏମିତି କହିବା, ତାହେଲେ ଆମର ସ୍ୱାସ୍ଥ୍ୟ ଯଦି ଭଲ ଥିବ ବି ଧୀରେ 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 ସ୍ୱାସ୍ଥ୍ୟର ଅବନତି ହେବ। ତେଣୁକରି ଆମେ ପ୍ରତ୍ୟେକଟି ଜିନିଷକୁ ଯଦି କମ୍ପ୍ଲେନ୍ କରିବା ଛାଡ଼ିଦେବା।
ତାହେଲେ ସେଠି କ୍ରିଏଟ୍ ହେବ, ନୂଆ ନୂଆ ରାସ୍ତା କ୍ରିଏଟ୍ ହେବ। ଯଦି ଆମେ ଆମ ସ୍ୱାସ୍ଥ୍ୟ ଯଦି ଖରାପ ହେଲା, ଯଦି ଥଣ୍ଡା କିମ୍ବା ଜ୍ୱର ହେଇଛି, ଆମେ ଯଦି କହିବା ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଯଦି କହିବା, ଧୀରେ ଧୀରେ ଆମ ସ୍ୱାସ୍ଥ୍ୟ ଯଦି ଖରାପ ଥିବ ବି ଧୀରେ ଧୀରେ ଉନ୍ନତି ହେବା, ଉନ୍ନତି ମାନେ ଦେଖାଯିବ, ମାନେ ଧୀରେ ଧୀରେ ଆମ ସ୍ୱାସ୍ଥ୍ୟ ବହୁତ ଭଲ ହେଇଯିବ। ଯଦି ଆମେ କ'ଣ କରିବା, ଯଦି ଆମେ କହିବା ମୁଁ ବହୁତ ମାନେ ଭଲ ଅଛି, ମୁଁ ସବୁବେଳେ, ଆମେ ଯଦି ମାନେ ନିଜକୁ ବହୁତ କୃତଜ୍ଞତା, ନାଇଁ ମୁଁ ବହୁତ ଭଲ ଅଛି, ମୋ ସ୍ୱାସ୍ଥ୍ୟ ବହୁତ ଭଲ ଅଛି ଯଦି କହିବା ସବୁବେଳେ, ମାନେ ସବୁବେଳେ ଫିଲିଙ୍ଗସ୍ ନାଇଁ ପଜିଟିଭ୍, ନାଇଁ ମୁଁ ଠିକ୍ ଅଛି, ଏମିତି କଲେ ଆମ ସ୍ୱାସ୍ଥ୍ୟ ମାନେ ଯେତେ ଖରାପ ଥିଲେ ବି ଧୀରେ ଧୀରେ ଭଲ ହେବ। ତେଣୁକରି ପ୍ରତ୍ୟେକଟି ଜିନିଷ ପାଇଁ ଆମେ କମ୍ପ୍ଲେନ୍ କରିବା ବନ୍ଦ କରିଦେବା। ଯେଉଁଠି କମ୍ପ୍ଲେନ୍, ଯେଉଁଠି ବାରମ୍ବାର କମ୍ପ୍ଲେନ୍ ଥାଏ, ସେଠି କ୍ରିଏଟ୍ ମାନେ କ୍ରିଏଟ୍ କୌଣସି ନୂଆ ନୂଆ ମାନେ ଯେଉଁ ମନେକର ମୁଁ ଆପଣମାନଙ୍କୁ କହୁଛି, ଯଦି ଆମେ କମ୍ପ୍ଲେନ୍ କରିବା ମୋ ପାଖରେ ଟଙ୍କା ନାହିଁ, ଟଙ୍କା ନାହିଁ, ଟଙ୍କା ନାହିଁ, ସେଟା ନାହିଁ ନାହିଁ, ଆମ ୟୁନିଭର୍ସ ବ୍ରହ୍ମାଣ୍ଡ ଯେ ପରମପିତା ପରମାତ୍ମା, ସେ ଜାଣିଲେ ନାହିଁ, ସେ ସବୁବେଳେ ନାହିଁ କହୁଛି, ତଥାସ୍ତୁ। ନାହିଁ ମାନେ ସବୁବେଳେ ମାନେ ସବୁବେଳେ ନାହିଁ, ସେ ବି ସବୁବେଳେ ମାନେ ୟୁନିଭର୍ସ ବ୍ରହ୍ମାଣ୍ଡ ସବୁବେଳେ ଆମେ କ'ଣ, ଆମେ କେଉଁ ଟାଇପ୍ର ଫିଲିଙ୍ଗସ୍ ଆମର, ସେ ସବୁବେଳେ ଆମ ଫିଲିଙ୍ଗସ୍ ବ୍ରହ୍ମାଣ୍ଡ ବୁଝିଥାଏ। ତେଣୁକରି ତଥାସ୍ତୁ କହିବେ, ଠିକ୍ ଅଛି, ତ ସେଇ ସିଚୁଏସନ୍ ସବୁବେଳେ ରହିଥାଉ। ତେଣୁକରି ପ୍ରତ୍ୟେକଟି ଆମ ପାଖରେ ଯାହା ଅଛି, ପ୍ରତ୍ୟେକଟି ଜିନିଷକୁ ଯଦି କମ୍ପ୍ଲେନ୍ ନ କରି ଆମେ କୃତଜ୍ଞତା ଜ୍ଞାପନ କରିବା, ସେସବୁ ଜିନିଷ ବହୁତ ପରିମାଣରେ ବୃଦ୍ଧି ହେଇକି ଆସିଥାଏ। ତେଣୁକରି ଆଜିଠାରୁ କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। କୌଣସି କଥାରେ ବି କମ୍ପ୍ଲେନ୍ କରନ୍ତୁନି, କୌଣସି କଥାରେ ବି କମ୍ପ୍ଲେନ୍ କରନ୍ତୁନି। ଆମେ ଯେତେ ପାରୁଛନ୍ତି କୃତଜ୍ଞତା ଜ୍ଞାପନ କରନ୍ତୁ। ଯାହା ବି ଅଛି, ଯାହା ଅଛି, ଯେତିକି ଅଛି, ବହୁତ ମୁଁ ଖୁସି ଅଛି, ଏମିତି ଭାବେ କୃତଜ୍ଞତା ଜ୍ଞାପନ କରନ୍ତୁ ପ୍ରତ୍ୟେକଟି ଜିନିଷ ପାଇଁ। ଏଇଟା କରନ୍ତୁ, ମ୍ୟାଜିକ୍ ପ୍ରାକ୍ଟିସ୍ରେ ଏଇଟା କରିବେ। ଯେଉଁ ବିଲ୍ଟା ଆପଣ ସୁଝି ସାରିଛନ୍ତି, ସେ ବିଲ୍ ଉପରେ ଖୋଜିକି ଲେଖିବେ "Thank you for paid"। ଆଉ ଯେଉଁ ବିଲ୍ଟା ଚାଲିଛି, ଆପଣମାନେ ଲୋନ୍ରେ ଅଛନ୍ତି, ବିଲ୍ଟା ଏବେ ବି ଚାଲିଛି, ଲେଖିବେ, ସେ ବିଲ୍ ଉପରେ ଲେଖିବେ "Thank you for money", ଏମିତି ଲେଖିବେ। ତାପରେ ଯେଉଁ ଷ୍ଟୋନ୍ଟା ମୁଁ ଆପଣମାନଙ୍କୁ କହିଥିଲି, ରାତିରେ ଶୋଇଲା ବେଳେ ଆପଣମାନେ ଦିନରେ କୌଣସି କାମ କରିଛନ୍ତି ଯାହାକି ବହୁତ ଖୁସି ଲାଗିଛି, ସେ କାମରେ ବହୁତ ଖୁସି ପାଇଛନ୍ତି, ବହୁତ ମାନେ ଆନନ୍ଦ, ମାନେ ଆନନ୍ଦିତ ହେଇଛନ୍ତି, ବହୁତ ଖୁସି ହେଇଛନ୍ତି, ସେଇ ଖୁସି ପାଇଁ ଷ୍ଟୋନ୍କୁ ଧରି ସେ ଖୁସି କଥା କହିକିରି ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଷ୍ଟୋନ୍କୁ କହିବେ। ତା ସହିତ ସେ ଷ୍ଟୋନ୍କୁ ପାଖରେ ରଖିକିନା ଶୋଇବେ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 9ରେ ଆଜି ଏଇଟା କରନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।